To High School Study Point. ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ଆମର ଇଂଲିଶର ଏକ ପୋଏମ୍ ଦ ଫ୍ଲାୱାର ସ୍କୁଲ। ଆଜି ଆମେ ଏଇ ପୋଏମ୍ରେ ପଢ଼ି ଏଇ ଭିଡ଼ିଓରେ ଆଲୋଚନା କରିବା, ତା ବିଷୟରେ ସବିଶେଷ ଓଡ଼ିଆରେ ବର୍ଣ୍ଣନା କରିବା। ତ ପିଲାମାନେ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଦେଖ, ଏଇ ଭିଡ଼ିଓଟିକୁ, ଏଇ ବିଷୟଟିକୁ, ଦ ଫ୍ଲାୱାର ସ୍କୁଲ, ଏହାକୁ ଲେଖିଛନ୍ତି କିଏ ନା ଆର ରାଇଟର ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ତ ପିଲାମାନେ, ରବୀନ୍ଦ୍ରନାଥ ଟାଗୋରଙ୍କ ବିଷୟରେ ଚାଲ ଆଗେ କିଛି ଜାଣିନେବା। ପିଲାମାନେ ଦେଖ, ଏଠାରେ ଦେଇଛି ଆମକୁ ଏବାଉଟ୍ the poet, ପୋଏଟ୍ଙ୍କ ବିଷୟରେ ଦେଖୁଛି। Rabindranath Tagore was born in Kolkata on 7th May 1861. କହୁଛି, Rabindranath Tagore was born in Kolkata. Rabindranath Tagore କେଉଁଠାରେ ଜନ୍ମ ହୋଇଥିଲେ ନା କଲିକତାରେ ଜନ୍ମ ହୋଇଥିଲେ। କେବେ ନା 7 ମେ 1861 ମସିହାରେ। ଦେଖ, ନେକ୍ସଟ କହୁଛି, he was a great poet, painter, patriot, playwright, novelist, story teller, philosopher and educationalist. ଦେଖ, ନେକ୍ସଟ ଆମକୁ କ'ଣ କହିଲା ନା he was a great poet. ସେ ଜଣେ କ'ଣ ନା ମହାନ ଲେଖକ ବା କବି, ପୋଏଟ୍। ତାପରେ କହିଲା ପେଣ୍ଟର। ପେଣ୍ଟର କହିଲେ କ'ଣ ନା ଚିତ୍ରକାର। ତାପରେ କହୁଛି ପାଟ୍ରିଅଟ୍। ପାଟ୍ରିଅଟ୍ କହିଲେ ଦେଶଭକ୍ତ। ନେକ୍ସଟ କହୁଛି ପ୍ଲେ ରାଇଟ୍। ପ୍ଲେ ରାଇଟ୍ କହିଲେ କ'ଣ ଆମର? ପ୍ଲେ ରାଇଟ୍ କହିଲେ ଆମର ଆସୁଛନ୍ତି କ'ଣ ନା ଯିଏକି ହେଉଛନ୍ତି ପ୍ଲେ ନାଟ୍ୟକାର। ପ୍ଲେ ରାଇଟ୍ କହିଲେ କ'ଣ ଆମର ନା ନାଟ୍ୟକାର। ସେମିତି ଦେଖ, ନେକ୍ସଟ ହେଉଛନ୍ତି ପ୍ଲେ ରାଇଟ୍ ଗଲେ, ନାଟ୍ୟକାର ଗଲେ। ତାପରେ ଦେଖ ନୋଭେଲିଷ୍ଟ। ନୋଭେଲିଷ୍ଟ ହେଲେ କ'ଣ ନା ଉପନ୍ୟାସ ଲେଖକ। ତାପରେ ଦେଖ କହୁଛନ୍ତି ଷ୍ଟୋରି ଟେଲର। ଷ୍ଟୋରି ଟେଲର କହିଲେ କ'ଣ ନା ଯିଏକି ଅବିରତ ଭାବରେ ଗପ କହିପାରନ୍ତି, ଗପ କୁହାଳି, ଷ୍ଟୋରି ଟେଲର। ତା ସହିତ ଦେଖ କହୁଛି ନେକ୍ସଟ ହେଉଛି ଫିଲୋସଫର। ସେ ଜଣେ ଦାର୍ଶନିକ ମଧ୍ୟ ଥିଲେ। ଆଣ୍ଡ ଏଜୁକେସନାଲିଟି, ଏବଂ ଜଣେ ଶିକ୍ଷାବିତ୍ ବି ସେ ଥିଲେ। ତାହେଲେ ଦେଖ, ତାଙ୍କ ପାଖରେ କେତେ ଗୁଡ଼ିଏ ଗୁଣର ଅଧିକାରୀ ସେ ଥିଲେ। ତାପରେ ଦେଖ, ନେକ୍ସଟ କହୁଛି, the common theme in his writing is nature. ଦେଖ, ତାଙ୍କର ଲେଖାରେ ସେ ଯାହା ବି ଲେଖନ୍ତି, ତାଙ୍କ ଲେଖାର ମୂଳ ଭିତ୍ତି ହେଉଛି, କମନ୍ ଥିମ୍ ହେଉଛି, ମୂଳ ଭିତ୍ତି ହେଉଛି କ'ଣ ନା ପ୍ରକୃତି। ସେ ଯାହା ବି କିଛି ଲେଖନ୍ତି ପ୍ରକୃତିକୁ ଭିତ୍ତି କରି। ଦେଖ କହୁଛି, nature left a deep seated impression on him. ଯେମିତିକି କ'ଣ ନା ପ୍ରକୃତି ତାଙ୍କ ଉପରେ ଏକ ଗଭୀର ପ୍ରଭାବ ରଖିଛି, ପ୍ରକୃତିର ଏକ ଗଭୀର ପ୍ରଭାବ ତାଙ୍କ ଉପରେ ରହିଛି। ଦେଖ, ନେକ୍ସଟ କହୁଛି, he was enchanted by nature. ଦେଖ କହୁଛି he was enchanted. Enchanted ହେଉଛି ମୁଗ୍ଧ ହେବା। He was enchanted by nature, ଯେମିତିକି ସେ ପ୍ରକୃତି ଦ୍ୱାରା ମୁଗ୍ଧ ହୋଇଯାଇଛନ୍ତି। ଦେଖ, ନେକ୍ସଟ କହୁଛି, it inculcated a sense of freedom in him. ଏବଂ ଏହା କ'ଣ ହୋଇଛି ନା it inculcated a sense of freedom in him. ଯେମିତିକି ପ୍ରକୃତିର କ'ଣ ରହିଛି ନା ଏକ ଅନ୍ତର୍ନିବିଷ୍ଟ ସ୍ୱାଧୀନତା ରହିଛି ତାଙ୍କ ଉପରେ, ଯେମିତିକି ସେ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ପ୍ରକୃତି ସହିତ ଏବଂ ପ୍ରକୃତିର କୌଣସି ବାଧାବିଘ୍ନ, ପ୍ରକୃତି ପକ୍ଷରୁ କୌଣସି ବାଧାବିଘ୍ନ ନାହିଁ ତାଙ୍କ ପ୍ରତି ଏବଂ ସେ ସବୁବେଳେ କ'ଣ ନା ପ୍ରକୃତି ସହିତ ଅନ୍ତର୍ନିବିଷ୍ଟ ଭାବରେ ଜଡ଼ିତ ହୋଇ ରହିଛନ୍ତି, ଯେଉଁଥିପାଇଁକା ତାଙ୍କର ଯାହା ବି ସେ ଲେଖୁଛନ୍ତି ତାହାର ମୂଳ ଭିତ୍ତି ହେଉଛି ପ୍ରକୃତି। ତ କହୁଛି next, it is also the inner voice of his poetry. ଏବଂ ତା ସହିତ କ'ଣ ନା it is also the inner voice of his poetry. ତା ସହିତ ତାଙ୍କର ଇନର୍ ଭଏସ୍, ଅର୍ଥାତ୍ ତାଙ୍କର ହୃଦୟର କଥାକୁ ସେ ପ୍ରକୃତିକୁ ଯାହା ସେ ଉପଲବ୍ଧି କରନ୍ତି, ପ୍ରକୃତିରୁ ଯାହା ସେ ଅନୁଭବ କରନ୍ତି, ସେ ତାଙ୍କ ହୃଦୟରୁ ତାହାକୁ ବର୍ଣ୍ଣନା କରିଥାନ୍ତି। ଦେଖ, ନେକ୍ସଟ କହୁଛି, he became the first Asian to win the Nobel Prize for literature in 1913. ଦେଖୁଛି, he became the first Asian, ଏବଂ ସେ ହେଉଛନ୍ତି ପ୍ରଥମ ଏସିଆନ୍ ଯିଏକି ନୋବେଲ ପୁରସ୍କାର ପାଇଥିଲେ ପ୍ରଥମେ। କେଉଁଥିପାଇଁ ନା ଲିଟରେଚର, ଅର୍ଥାତ୍ ସାହିତ୍ୟ ଲେଖା ପାଇଁକା, ଇନ୍ 1913। କେବେ ନା 1913 ମସିହାରେ। ଅର୍ଥାତ୍ ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ପ୍ରଥମ ଏସିଆନ୍ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ। କେବେ ନା 1913 ମସିହାରେ। କ'ଣ ପାଇଁ ନା ସାହିତ୍ୟ ଲେଖା ପାଇଁ। ଦେଖୁଛି, ଦେଖ, his collection of poems, for his collection of poems, ଅର୍ଥାତ୍ ଦେଖୁଛି for his collection of poems Gitanjali. କେଉଁଥିପାଇଁକା ପାଇଥିଲେ ନା ତାଙ୍କର ଯେଉଁ କବିତା ଥିଲା ଗୀତାଞ୍ଜଳି, ଗୀତାଞ୍ଜଳି ପାଇଁ ସେ ପାଇଥିଲେ କ'ଣ ନା ନୋବେଲ ପ୍ରାଇଜ୍। ପିଲାମାନେ ମନେ ରଖିବ, ଏଠୁ କୋଶ୍ଚିନ୍ ଆସେ, ସର୍ଟ କୋଶ୍ଚିନ୍, ଯେ ରବୀନ୍ଦ୍ରନାଥ ଟାଗୋର କ'ଣ ପାଇଁକା ସେ ନୋବେଲ ପୁରସ୍କାର ପାଇଥିଲେ? ଅର୍ଥାତ୍ ତାଙ୍କର ଯେଉଁ କବିତା ଲେଖିଥିଲେ ଗୀତାଞ୍ଜଳି, ତାହାରି ପାଇଁକା ସେ ନୋବେଲ ପୁରସ୍କାର ପାଇଥିଲେ। କେବେ ପାଇଥିଲେ ନା 1913 ମସିହାରେ ଏବଂ ସେ ହିଁ ଥିଲେ ଫାଷ୍ଟ ଏସିଆନ୍। ଦେଖାଉଛି, he is also well known for his contribution to art and music. ଏବଂ ସେ ଆହୁରି ଭଲ ଭାବରେ ଜଣାଶୁଣା ବା ଅଧିକ ପରିଚିତ ଲୋକମାନଙ୍କ ସହିତ। କ'ଣ ପାଇଁ ନା ଫର୍ his contribution, ତାଙ୍କର ଯେଉଁ ଅବଦାନ ରହିଛି କାହା ପ୍ରତି ନା ଆର୍ଟ ଆଣ୍ଡ ମ୍ୟୁଜିକ୍, ଯେଉଁ କଳା ଏବଂ ସଙ୍ଗୀତ ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ସେଥିପ୍ରତି ମଧ୍ୟ ସେ ବହୁତ ଭଲ ଭାବରେ ଜଣାଶୁଣା। ତ ପିଲାମାନେ, ଇଏ ଥିଲା କବିଙ୍କର ପରିଚୟ। ତ ନେକ୍ସଟ ଦେଖ, ଆମେ ବିଷୟକୁ ଯିବା ପୂର୍ବରୁ ବିଷୟର କିଛି ୱାର୍ଡ଼ ନୋଟ୍ ଗୁଡ଼ିକ ଅଛି ବା କଷ୍ଟ ଶବ୍ଦ ଗୁଡ଼ିକ ଅଛି, ସେଗୁଡ଼ିକ ଆଗେ ଡିସ୍କସନ୍ କରିଦେବା, ଯାହାଦ୍ୱାରା କି ତୁମେମାନେ ଖାତା, ପେନ୍ ଆଉ ପେପରରେ ସେଗୁଡ଼ିକୁ ରାଇଟ୍ ଡାଉନ୍ କରି ଲେଖି ରଖ, ଯାହାଦ୍ୱାରା କି ତୁମେ ସେଗୁଡ଼ିକ ଅର୍ଥ ଗୁଡ଼ିକ ମନେ ରଖିଲେ, ଓଡ଼ିଆ ଅର୍ଥ ମନେ ରଖିଲେ ଶବ୍ଦ ଗୁଡ଼ିକର, ତ ତୁମକୁ ବିଷୟ ବୁଝିବା ଓ ପ୍ରଶ୍ନ ଉତ୍ତର ବୁଝିବା ବି ତୁମ ପାଇଁ ବହୁତ ସହଜ ହୋଇଯିବ। ତ ପିଲାମାନେ, ଚାଲ ଆଗେ ସେଗୁଡ଼ିକ ଆଗେ ଟିକେ ଆଲୋଚନା କରିଦେବା। ପିଲାମାନେ ଦେଖ, ସେଇ ବିଷୟର କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ ନୋଟ୍ ଗୁଡ଼ିକ, ଯାହାକି ତୁମେମାନେ ଏହାକୁ ଖାତାରେ ଲେଖିପାରିବ, ନଚେତ୍ ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଅଛି ମଧ୍ୟ, ଯାହାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯାଅ, ଯେଉଁଠିକି ସେଠାରେ ଏଇ ୱାର୍ଡ଼ ନୋଟ୍ ଏବଂ ତୁମର କୋଶ୍ଚିନ୍ ଆନ୍ସର୍ ଏବଂ ବିଭିନ୍ନ ପ୍ରକାର PDF ଓ ନୋଟ୍ ଗୁଡ଼ିକ, ଯାହାକି ଏକ୍ଜାମ୍ ରିଲେଟେଡ଼୍, ସେଗୁଡ଼ିକ ସେୟାର କରାଯାଉଛି। ତ ସେଠି ଜଏନ୍ ହେଇଯାଅ, ସେଥିରେ ମଧ୍ୟ ତୁମେ ଏହାକୁ ପାଇପାରିବ। ତ ଟେଲିଗ୍ରାମ ଚ୍ୟାନେଲ୍ ତୁମେ ସର୍ଚ୍ଚ କରିକି ମଧ୍ୟ ଜଏନ୍ ହେଇପାରିବ। ଟେଲିଗ୍ରାମ ନାଁ ହେଉଛି high school study point, high school study point. ତ ଏଥିରେ ତୁମେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମେ ଏସବୁ ସୁବିଧାରେ ପାଇପାରିବ। ତ ପିଲାମାନେ, ତୁମେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ ସର୍ଚ୍ଚ କରିକି ପାଇଯିବ। ତ ପିଲାମାନେ ଦେଖ, ପ୍ରଥମେ ଆମର ଦେଖ କଷ୍ଟ ଶବ୍ଦ ଗୁଡ଼ିକ ଆମେ ଡିସ୍କସନ୍ କରିଦେବା। ତ ପିଲାମାନେ ଦେଖ, ଷ୍ଟର୍ମ କ୍ଲାଉଡ୍। ଷ୍ଟର୍ମ କ୍ଲାଉଡ୍ସ କହିଲେ ବର୍ଷା ଆଣୁଥିବା କଳା ମେଘ ତାର ଅର୍ଥ। ସେମିତି କହୁଛି ରମ୍ବଲ। ରମ୍ବଲ କହିଲେ ଦୀର୍ଘକାଳୀନ ଘଡ଼ଘଡ଼ି ଶବ୍ଦ ବା ଗୁରୁ ଗମ୍ଭୀର ଶବ୍ଦ, ଯାହାକି ବହୁତ ଜୋରରେ ଯେଉଁ ଘଡ଼ଘଡ଼ି ଶବ୍ଦ ଆମର ଶୁଭାଯାଏ, ତାକୁ କୁହାଯାଏ ରମ୍ବଲ। ତ ନେକ୍ସଟ କହୁଛି ସାୱାର୍ସ। ସାୱାର୍ସ କହିଲେ ସ୍ୱଳ୍ପକାଳୀନ ଅସରାଏ ଅସରାଏ ବର୍ଷା। ଆମର ଜାଣିଛ, ଯେଉଁ ଧୀରେ ଧୀରେ ଅଳ୍ପ ଅଳ୍ପ ବର୍ଷା ହୁଏ, ଅସରାଏ ଅସରାଏ ବର୍ଷା ହୁଏ, ତାକୁ କୁହାଯାଏ ସାୱାର୍ସ। ତାପରେ କହୁଛି ମଏଷ୍ଟ। ମଏଷ୍ଟ କହିଲେ ସାମାନ୍ୟ ଆର୍ଦ୍ର। ସେମିତି ପିଲାମାନେ ଦେଖ, ନେକ୍ସଟ ଦେଖିବା। ପିଲାମାନେ ଦେଖ, ନେକ୍ସଟ କହୁଛି ମାର୍ଚିଂ। ମାର୍ଚିଂ ଅର୍ଥ ହେଉଛି କ'ଣ ଆମର ନା ଶୀଘ୍ର ଶୀଘ୍ର ଆଗକୁ ମାଡ଼ି ଚାଲିବା। ମାର୍ଚିଂ କୁହନ୍ତି। ଦେଖିଲେ ଯେଉଁ ପିଲାମାନେ, ତୁମର ଯେତେବେଳେ ଡ୍ରିଲ୍ ହୁଏ ସ୍କୁଲରେ, ସେତେବେଳେ କୁହନ୍ତି ମାର୍ଚ୍ଚ ଫାଷ୍ଟ ହୁଏ, ସେତେବେଳେ କ'ଣ ନା ଶୀଘ୍ର ଶୀଘ୍ର ଆଗକୁ ମାଡ଼ି ଚାଲିବା ତା ଅର୍ଥ। ପିଲାମାନେ, ତାପରେ ନେକ୍ସଟ ଦେଖ, ହେଥ୍। ହେଥ୍ ଅର୍ଥ ହେଉଛି ଅନାବନା ଘାସ ଓ ଗୁଳ୍ମପୂର୍ଣ୍ଣ ଅନୁର୍ବର ଖୋଲା ଭୂମି ବା ପଡ଼ିଆ। ଯେଉଁଠିକି ଆମର ପଡ଼ିଆ ଜମି, ଯେଉଁଠିକି ଆମର କ'ଣ ନା ଅନାବନା ଘାସ ବା ଗୁଳ୍ମ ଉଠିଥାଏ, ତ ତାହାକୁ ଆମେ କହିଥାଏ ହେଥ୍। ପିଲାମାନେ, ତାପରେ କହୁଛି ବ୍ୟାଗ୍ ପାଇପ୍ସ। ବ୍ୟାଗ୍ ପାଇପ୍ସ ହେଉଛି କ'ଣ ନା ଏକ ଚମଡ଼ା ଥାଳିରେ ଥିବା ବାୟୁର ବଳ ଦ୍ୱାରା ବଜାଯାଉଥିବା ଏକ ପ୍ରକାର ମୁଖ୍ୟ ବାଦ୍ୟ, ଅର୍ଥାତ୍ ଗୋଟେ ବାଦ୍ୟଯନ୍ତ୍ର, ଯିଏକି ଚମଡ଼ା ଥାଳିରେ ତିଆରି ହୋଇଥାଏ ଏବଂ ସେଥିରେ ବାୟୁର ବଳ ଦ୍ୱାରା ତାକୁ ଆମେ ଫୁଙ୍କିବା ଦ୍ୱାରା ତାହା ବାଜିଥାଏ, ତ ତାକୁ କୁହାଯାଏ ବ୍ୟାଗ୍ ପାଇପ୍ସ। ପିଲାମାନେ, ନେକ୍ସଟ ଦେଖ କହୁଛି କ୍ରାଉଡ୍ସ ଅଫ୍ ଫ୍ଲାୱାର୍ସ। ପିଲାମାନେ ଦେଖ, କ୍ରାଉଡ୍ସ ଅଫ୍ ଫ୍ଲାୱାର୍ସ କହିଲେ କ'ଣ ନା ବହୁ ସଂଖ୍ୟକ ଫୁଲ। ସେମିତି ଦେଖ, in wild glee. In wild glee କହିଲେ ଅତ୍ୟନ୍ତ ଉତ୍ସାହ, ଉଦ୍ଦୀପନା ଓ ଆନନ୍ଦ ସହକାରେ ତାର ଅର୍ଥ। ପିଲାମାନେ ଦେଖ, ଅଣ୍ଡରଗ୍ରାଉଣ୍ଡ ଜାଣିଛ? ଅଣ୍ଡରଗ୍ରାଉଣ୍ଡ ଅର୍ଥ ହେଉଛି କ'ଣ ନା ଭୂତଳ। ସେମିତି ପିଲାମାନେ ଦେଖ, ନେକ୍ସଟ କହୁଛି କ୍ଲାସ୍। ପିଲାମାନେ ଦେଖ, କ୍ଲାସ୍ ଅର୍ଥ କ'ଣ ନା ଝଡ଼ା ବତାସ ସମୟରେ ପରସ୍ପର ସହିତ ବାଡ଼େଇ ହେବା। ଝଡ଼ ବତାସ ସମୟରେ ପରସ୍ପର ସହିତ ବାଡ଼େଇ ହେବା ବା ଧକ୍କା ଲାଗିବା। ପିଲାମାନେ ଦେଖ, ନେକ୍ସଟ ଦେଖିବା ଆଉ କିଛି। ପିଲାମାନେ ଦେଖ, ଏଠାରେ କହିଲେ କ୍ଲାସ୍ ଡିସ୍କସନ୍ କଲେ ଯେ ଝଡ଼ ବତାସ ସମୟରେ ପରସ୍ପର ସହିତ ବାଡ଼େଇ ହେବା ବା ଧକ୍କା ଲାଗିବା କ୍ଲାସ୍ର ଅର୍ଥ। ପିଲାମାନେ ଦେଖ, ରସଲ। ରସଲ ହେଉଛି ପତ୍ର ସବୁ ପରସ୍ପର ଘଷି ହୋଇ ଖସଖସ ବା ଖଡ଼ଖଡ଼ ଶବ୍ଦ କରିବା। ପତ୍ର ଗୁଡ଼ିକ ପରସ୍ପର ସହିତ ଘଷି ହେବା ବା ଖସଖସ ବା ଖଡ଼ଖଡ଼ ଶବ୍ଦ କରିବା। ପିଲାମାନେ ଦେଖ, ନେକ୍ସଟ ଦେଖିବା। ପିଲାମାନେ ଦେଖ, କହୁଛି ଥଣ୍ଡର କ୍ଲାଉଡ୍ସ। ଥଣ୍ଡର କ୍ଲାଉଡ୍ସ ହେଉଛି କ'ଣ ନା ବିଜୁଳି ଓ ଘଡ଼ଘଡ଼ି ସହ ଆକାଶରେ ଦେଖାଯାଉଥିବା ବିଶାଳ କଳାହାଣ୍ଡିଆ ମେଘ। ଏହା କୁହାଯାଏ ଥଣ୍ଡର କ୍ଲାଉଡ୍ସ। ବିଜୁଳି ଓ ଘଡ଼ଘଡ଼ି ସହ ଆକାଶରେ ଦେଖାଯାଉଥିବା ବିଶାଳ କଳାହାଣ୍ଡିଆ ମେଘ। ପିଲାମାନେ ଦେଖ, ତାପରେ ହେଉଛି କ୍ଲାପ୍। କ୍ଲାପ୍ ଅର୍ଥ ହେଉଛି କରତାଳି ବା ତାଳି ମାରିବା। ସେମିତି ଦେଖ, ଜିଆଣ୍ଟ। ଜିଆଣ୍ଟ କହିଲେ ଅତି ବଡ଼ ବା ଯାହାକୁ ଆମେ ହ୍ୟୁଜ୍ କହିପାରିବା, ହ୍ୟୁଜ୍, ବିଶାଳ। ପିଲାମାନେ ଦେଖ, ନେକ୍ସଟ ରସ୍ ଆଉଟ୍। ରସ୍ ଆଉଟ୍ ହେଉଛି ଶୀଘ୍ର ଶୀଘ୍ର ବାହାରି ଆସିବା। ପିଲାମାନେ ଦେଖ, ଇଗର। ଇଗର ହେଉଛି ଉତ୍କଣ୍ଠିତ ବା ଉତ୍ସୁକ। ସେମିତି ଦେଖ, ହରି। ହରି ହେଉଛି ତରବର ଅବସ୍ଥା, ବହୁତ ତରବର ହେଇକି ଚାଲିଯିବା, ଶୀଘ୍ର ଶୀଘ୍ର ଯିବା। ତାପରେ କହୁଛି ଅଫକୋର୍ସ। ଅଫକୋର୍ସ ହେଉଛି ଅବଶ୍ୟ। ପିଲାମାନେ, ନେକ୍ସଟ ଦେଖ। ପିଲାମାନେ, ଇଏ ଥିଲା ଏଇ ବିଷୟର ରିଲେଟେଡ଼ କିଛି କଷ୍ଟ ଶବ୍ଦ। ତ ଚାଲ ବର୍ତ୍ତମାନ ବିଷୟଟିକୁ ଆରମ୍ଭ କରିବା। ଆମେ ୱାର୍ଡ଼ ନୋଟ୍ ଗୁଡ଼ିକ, କଷ୍ଟ ଶବ୍ଦ ଗୁଡ଼ିକ ଡିସ୍କସନ୍ କଲେ। ତ ବର୍ତ୍ତମାନ ଚାଲ ବିଷୟ ଆରମ୍ଭ କରିବା। ତ ପିଲାମାନେ ଦେଖ, ବିଷୟ ଆରମ୍ଭରୁ ଆମକୁ କ'ଣ କହିଛି? ଲିଡ଼ିଂ ଦେଖ, କହିଛି ଯେ flowers are beautiful creation of God, ଯେ ଫୁଲ ହେଉଛି ଭଗବାନଙ୍କର ଏକ ସୁନ୍ଦର ସୃଷ୍ଟି। କହୁଛି we enjoy their beauty, smell their fragrance to refresh our mind. ଏବଂ କହୁଛି କ'ଣ, ଆମେ ଉପଭୋଗ କରିଥାଉ ସେମାନଙ୍କର ସୌନ୍ଦର୍ଯ୍ୟ ଏବଂ ତାଙ୍କର ସୁମଧୁର ବାସ୍ନାକୁ ଆମର ମନକୁ ଶାନ୍ତ କରିବା ପାଇଁକା। ଆମେ କ'ଣ କରିଥାଉ ନା ତାଙ୍କର ସୌନ୍ଦର୍ଯ୍ୟ ବା ତାଙ୍କର ସୁନ୍ଦରତା ଏବଂ ତାଙ୍କର ବାସ୍ନାକୁ, ସୁମଧୁର ବାସ୍ନାକୁ ଉପଭୋଗ କରିଥାଉ। କହୁଛି, but do you know they also go to school? ଏବଂ ସେ ତୁମକୁ ପ୍ରଶ୍ନ ପଚାରୁଛି କ'ଣ, କିନ୍ତୁ ତୁମେ ଜାଣିଛ କି ସେମାନେ ବି ବିଦ୍ୟାଳୟକୁ ଯାଆନ୍ତି? Where is their school? ସେମାନଙ୍କର ବିଦ୍ୟାଳୟ କେଉଁଠାରେ? ଆଉ ଏକ ପ୍ରଶ୍ନ। Who teaches them? ସେମାନଙ୍କୁ କିଏ ପାଠ ପଢ଼ାନ୍ତି ବା କିଏ ସେମାନଙ୍କୁ ଶିକ୍ଷା ଦିଅନ୍ତି? Do they have a full freedom at school or have some restriction? କ'ଣ ସେମାନଙ୍କର ବିଦ୍ୟାଳୟରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଥାଏ ନା ସେମାନଙ୍କୁ କୌଣସି ନୀତି ନିୟମ ବା ନିୟମ ମାନିବାକୁ ପଡ଼ିଥାଏ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, do they have holidays? କ'ଣ ସେମାନଙ୍କର ବି ଛୁଟି ଦିନ ଥାଏ? ତ ପିଲାମାନେ, ଚାଲ ବର୍ତ୍ତମାନ ଏଇସବୁ ପ୍ରଶ୍ନର ଉତ୍ତର ଆମେ ପୋଏମ୍ରେ ପାଇବା। ତ ଚାଲ ବର୍ତ୍ତମାନ ପୋଏମ୍ କବିତାଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଫାର୍ଷ୍ଟ ଷ୍ଟାଞ୍ଜା ମୁଁ ଦେଇଛି। ଦେଖ, କହିଛି ଆମକୁ, when storm clouds rumble in the sky and June showers come down. ପିଲାମାନେ ଦେଖ, ଗୋଟି ଗୋଟି ଅର୍ଥ ତ ମୁଁ କହିଦେଇଛି କଷ୍ଟ ଶବ୍ଦ। ଦେଖ, କହୁଛି when storm clouds. ପିଲାମାନେ ଦେଖ, ଷ୍ଟର୍ମ କ୍ଲାଉଡ୍ସର ଅର୍ଥ ବର୍ତ୍ତମାନ ଏବେ ତ ମୁଁ କହିକି ଆସିଲି ଯେ ବର୍ଷା ଆଣୁଥିବା କଳା ମେଘ।
ରମ୍ବଲ ଅର୍ଥ ଦେଖ, ତ ମୁଁ କହିଥିଲି ରମ୍ବଲ ଅର୍ଥ ହେଉଛି କ'ଣ ନା ଦୀର୍ଘକାଳୀନ ଘଡ଼ଘଡ଼ି ଶବ୍ଦ ବା ବହୁତ ଜୋରରେ ଯେଉଁ ଶବ୍ଦ ହୋଇଥାଏ। କହୁଛି ଯେତେବେଳେ କ'ଣ ହୁଏ ନା ବର୍ଷା ଆଣୁଥିବା କଳା ମେଘ ଆସିଥାଏ ଏବଂ ଯାହାକି ଦୀର୍ଘକାଳୀନ ଘଡ଼ଘଡ଼ି ଶବ୍ଦ ବା ଗୁରୁ ଗମ୍ଭୀର ଶବ୍ଦ କରିକି ଆକାଶରେ ଆସିଥାଏ। କେବେ ସେଇଟା ନା ଜୁନ୍ ମାସରେ। ଆମର ପାଖାପାଖି ଜୁନ୍ ମାସରେ ଦେଖିଛ ବର୍ଷା ଋତୁ ଆରମ୍ଭ ହୋଇଯାଏ। କହୁଛି ସାୱାର୍ସ କମ୍ ଡାଉନ୍, ଏବଂ କ'ଣ ହୁଏ ନା ଅସରାଏ ଅସରାଏ ଅଳ୍ପ ଅଳ୍ପ ବର୍ଷା ହୁଏ। ଅର୍ଥାତ୍ ଆମର ଜୁନ୍ ମାସରେ ଆମର ଯେଉଁ କୁହନ୍ତି ମୌସୁମୀ ବାୟୁ, ମୌସୁମୀ ବାୟୁର ଆଗମନ ହୋଇଥାଏ ବା ମୌସୁମୀ ବର୍ଷା ଆସେ। ଏବଂ ସେହି ସମୟରେ କ'ଣ ହେଇଥାଏ ନା ଷ୍ଟର୍ମ କ୍ଲାଉଡ୍ସ, ବର୍ଷା ଆଣୁଥିବା କଳା ମେଘ ଆକାଶରେ ଆସିଥାଏ ଏବଂ ରମ୍ବଲ, ରମ୍ବଲ ଅର୍ଥ କ'ଣ ନା ଦୀର୍ଘକାଳୀନ ଘଡ଼ଘଡ଼ି ଶବ୍ଦ ବା ଗୁରୁ ଗମ୍ଭୀର ଶବ୍ଦ କରି ଆକାଶରେ କ'ଣ ନା ବହୁତ ଜୋରରେ କଳା ହାଣ୍ଡିଆ ବା କଳା ମେଘ ଆସିଥାଏ। ଏବଂ ଏଇଟା କେବେ ହେଇଥାଏ ନା ଜୁନ୍ ମାସରେ। ଏବଂ ସାୱାର୍ସ କମ୍ ଡାଉନ୍, ଏବଂ ଅଳ୍ପ ଅଳ୍ପ ପରିମାଣର ଅସରାଏ ଅସରାଏ ବର୍ଷା ହୁଏ। ଦେଖ, ନେକ୍ସଟ କହିଛି, the moist east wind comes marching over the heath to blow its bagpipes among the bamboos. ଦେଖ, ନେକ୍ସଟ କହିଛି ଦ ମଏଷ୍ଟ, ମଏଷ୍ଟ କହିଲେ କ'ଣ ନା ସାମାନ୍ୟ ଆର୍ଦ୍ର। କହୁଛି ଆର୍ଦ୍ର ଇଷ୍ଟ ୱିଣ୍ଡ, କହୁଛି ପୂର୍ବ ଦିଗରୁ କ'ଣ ହୁଏ ନା ଆର୍ଦ୍ର ପବନ ବହିଥାଏ। ମାର୍ଚିଂ ଓଭର ଦ, ଦେଖ ମାର୍ଚିଂ ଅର୍ଥ କ'ଣ ନା ଶୀଘ୍ର ଶୀଘ୍ର ଆଗକୁ ମାଡ଼ି ଚାଲିବା। ଅର୍ଥାତ୍ କ'ଣ ହୋଇଥାଏ ନା ପୂର୍ବ ଦିଗରୁ କ'ଣ ହେଇଥାଏ ନା ବହୁତ ଶୀଘ୍ର ଶୀଘ୍ର ଆର୍ଦ୍ର ପବନ ବହିବାକୁ ଆରମ୍ଭ କରିଥାଏ। କହୁଛି heath to blow its bagpipes. ଦେଖ, ନେକ୍ସଟ କହୁଛି heath to blow its bagpipes. Heath ଅର୍ଥ କହିଲେ କ'ଣ ନା ଅନାବନା ଘାସ ବା ଗୁଳ୍ମପୂର୍ଣ୍ଣ ଅନୁର୍ବର ଖୋଲା ଭୂମି ବା ଯାହାକୁ ଆମେ ପଡ଼ିଆ କହୁଛେ। କହୁଛି ସେଇ ପଡ଼ିଆ ଜମିରେ କ'ଣ ହେଇଥାଏ ନା blow its bagpipes among the bamboos. ଦେଖ, ବ୍ୟାକ୍ ପାଇପ୍ସ କହିଥିଲି ତୁମକୁ, ଏକ ଚମଡ଼ା ଥାଳିରେ ଥିବା ବାୟୁର ବଳ ଦ୍ୱାରା ବଜାଯାଉଥିବା ଏକ ପ୍ରକାର ମୁଖ୍ୟ ବାଦ୍ୟ। ତ ସେଇ ଯେଉଁ ପବନ ପୂର୍ବ ଦିଗରୁ ବହିଥାଏ, ତାହା ଆମର ଏଇ ଯେଉଁ ଅନାବନା ଘାସପୂର୍ଣ୍ଣ ବା ଗୁଳ୍ମପୂର୍ଣ୍ଣ ଯେଉଁ ଖୋଲା ଭୂମି ବା ପ୍ରାନ୍ତର ଭୂମିରେ କ'ଣ କରିଥାଏ ନା ବ୍ୟାକ୍ ପାଇପ୍ସ, ଅର୍ଥାତ୍ କହିଲେ ଚମଡ଼ା ଥାଳିରେ ଥିବା ବାୟୁର ବଳ ଦ୍ୱାରା ବଜାଯାଉଥିବା ଏକ ପ୍ରକାର ମୁଖ୍ୟ ବାଦ୍ୟ ଦ୍ୱାରି କ'ଣ ନା ଶବ୍ଦ ସୃଷ୍ଟି କରିଥାଏ। ସେ ଯେଉଁ ପବନ ବହିଥାଏ, ସେଇ ପବନକୁ କବି କଳ୍ପନା କରିଛନ୍ତି ଯେମିତିକି ବାଉଁଶ ବଣରେ, ଦେଖ କହିଛି ଆମକୁ ବ୍ୟାମ୍ବୋଜ୍, ଅର୍ଥାତ୍ ବାଉଁଶ ବଣରେ କ'ଣ ହେଇଥାଏ ନା ବ୍ୟାକ୍ ପାଇପ୍ ନାମକ ଏକ ମୁଖ୍ୟ ବାଦ୍ୟ ଯେମିତିକି ବାଜୁଛି କି ଏଇ ଯେଉଁ ପବନ ବହିଥାଏ ପୂର୍ବ ଦିଗରୁ, ତାହା ଏକ ପ୍ରକାର ଶବ୍ଦ କରିଥାଏ। ଦେଖ, ନେକ୍ସଟ କହୁଛି, ଦେଖ ପିଲାମାନେ, ଇଏ ହେଲା ତୁମର ଫାର୍ଷ୍ଟ ଷ୍ଟାଞ୍ଜା। ତ ଏଇ ଫାର୍ଷ୍ଟ ଷ୍ଟାଞ୍ଜାରେ ଦେଖ, ମୁଁ ତୁମକୁ ସାରାଂଶ ବର୍ତ୍ତମାନ କହୁଛି। ଦେଖ ପିଲାମାନେ, ଏହାର ଅର୍ଥ କ'ଣ ନା ଜୁନ୍ ମାସରେ ଆମର କ'ଣ ହେଇଥାଏ ନା ମୌସୁମୀ ବର୍ଷା ଆସେ ବୋଲି କବି ଏଠି କହିଛନ୍ତି। କହୁଛନ୍ତି ସେଇ ସମୟରେ କ'ଣ ହେଇଛି ନା ଆକାଶରେ କଳାହାଣ୍ଡିଆ ମେଘ ଦୀର୍ଘ ସମୟ ଧରି ଗର୍ଜି ଉଠେ ଏବଂ ଅସରାଏ ଅସରାଏ ବର୍ଷା ହୋଇଥାଏ। ତା ସହିତ ଆଉ କ'ଣ କହୁଛନ୍ତି ନା the moist east wind comes marching over the heath to blow its bagpipes among the bamboos. ତାର ସହିତ ଅନୁର୍ବର ତଥା ଗୁଳ୍ମପୂର୍ଣ୍ଣ ଖୋଲା ସ୍ଥାନ ଦେଇ ପୂର୍ବ ଦିଗରୁ କ'ଣ ହେଇଥାଏ ନା ଆର୍ଦ୍ର ବାୟୁ ବହିବାକୁ ଲାଗେ ଏବଂ କବି ଏହି ଆର୍ଦ୍ରବାୟୁ ପ୍ରବାହର ଶବ୍ଦକୁ କଳ୍ପନା କରିଛନ୍ତି ଯେ ସତେ ଯେମିତି ଏହି ଶବ୍ଦ କେଉଁଭଳି ହୋଇଥାଏ ନା ଏହା ବାଉଁଶ ବଣରେ ବ୍ୟାକପାଇପ୍ ନାମକ ଏକ ମୁଖ୍ୟ ବାଦ୍ୟ ବଜାଇଲେ ଯେଉଁଭଳି ଶବ୍ଦ ହୋଇଥାଏ, ତ ସେଇଭଳି ଶବ୍ଦ ସୃଷ୍ଟି ହୋଇଥାଏ। ତ ଇଏ ଥିଲା ପ୍ରଥମ ପାରାର ପ୍ରଥମ ଷ୍ଟାଞ୍ଜାର ଇଏ ଥିଲା ସାରାଂଶ। ତ ପିଲାମାନେ ଦେଖ, ନେକ୍ସଟ ଷ୍ଟାଞ୍ଜାକୁ ଆମେ ଯିବା। ଦେଖ, ନେକ୍ସଟ କହିଛି, then crowds of flowers come out of a sudden. ଦେଖ ପିଲାମାନେ, ମୁଁ କହିଥିଲି କ୍ରାଉଡ୍ସ ଅଫ୍ ଫ୍ଲାୱାର୍ସ ଅର୍ଥାତ୍ ବହୁ ସଂଖ୍ୟକ ଫୁଲ। କହୁଛି ଦେନ୍ ତାପରେ କ'ଣ ହେଇଥାଏ ନା ବହୁ ସଂଖ୍ୟକ ଫୁଲକର ଆଗମନ ହୋଇଥାଏ ହଠାତ୍ କରି। ଦେଖ, ସଡନ୍ କହିଛି ହଠାତ୍, ହଠାତ୍ କରି ବହୁ ସଂଖ୍ୟକ ଫୁଲ ଫୁଟିଥାନ୍ତି ବା ପ୍ରସ୍ଫୁଟିତ ହୋଇଥାନ୍ତି। କହୁଛି from nobody knows where and dance upon, ଏବଂ କେହି ବି ଜାଣନ୍ତି ନାହିଁ ଯେ ସେ ଫୁଲ ଗୁଡ଼ିକ କେଉଁଠାରେ ଥାଆନ୍ତି ଏବଂ କେଉଁଠାରୁ ଆସନ୍ତି। ଆଣ୍ଡ ଡ୍ୟାନ୍ସ ଅପନ୍, ଏବଂ ସେମାନେ ନୃତ୍ୟ କରିବାକୁ ଆରମ୍ଭ କରିଥାନ୍ତି। The grass in wild glee, କେମିତି ନା ଅତ୍ୟନ୍ତ ଆନନ୍ଦ ଓ ଉତ୍ସାହ ଓ ଉଦ୍ଦୀପନା ସହକାରେ ସେମାନେ କ'ଣ କରନ୍ତି ନା ନୃତ୍ୟ କରିବାକୁ ଆରମ୍ଭ କରିଥାନ୍ତି। ତ ପିଲାମାନେ ଦେଖ, ସେକେଣ୍ଡ ଷ୍ଟାଞ୍ଜା ମୁଁ ତୁମକୁ ବୁଝାଉଛି, ସେକେଣ୍ଡ ଷ୍ଟାଞ୍ଜାର ଅର୍ଥ ତୁମକୁ ସାରାଂଶ କହୁଛି। ପିଲାମାନେ ଦେଖ, କହୁଛି then crowds of flowers come out of a sudden. ପିଲାମାନେ ଦେଖ, କ'ଣ ହେଇଛି ନା ବାରମ୍ବାର ବର୍ଷା ହେବା ପରେ କ'ଣ ହୁଏ ନା ଚତୁର୍ଦିଗରେ ବହୁ ସଂଖ୍ୟକ ଫୁଲ ଫୁଟିଥିବା, ବହୁ ସଂଖ୍ୟକ ଫୁଲ ଫୁଟେ, ଏକଥା କବି କହୁଛନ୍ତି। ତା ସହିତ କ'ଣ ହେଇଛି ନା ସେଇ ସବୁ ଫୁଲ ବର୍ଷ ତମାମ ସେମାନେ କେଉଁଠାରେ ଥିଲେ ଏବଂ ସେ କଥା କେହି ବି ଜାଣନ୍ତି ନାହିଁ। ଏକଥା କବି ନିଜେ କ'ଣ ନା ବିସ୍ମୟ ପ୍ରକାଶ କରୁଛନ୍ତି ବା ଚକିତ ହେଉଛନ୍ତି ଯେ from nobody knows where, କାରଣ କେହି ବି ଜାଣନ୍ତି ନାହିଁ ଯେ ସେମାନେ କେଉଁଠାରେ ଥିଲେ ଏବଂ କେଉଁଠାରୁ ସେମାନେ ଆସିଲେ। କହୁଛି ସେ କଥା କେହି ଜାଣନ୍ତି ନାହିଁ ବୋଲି କବି କହୁଛନ୍ତି। ଆଣ୍ଡ ଡ୍ୟାନ୍ସ ଅପନ୍, ଏବଂ ତା ସହିତ ଆଉ କ'ଣ କହୁଛନ୍ତି ନା ବାୟୁ ପ୍ରବାହ ହେତୁ, ଯେହେତୁ ପବନ ବହେ, ପୂର୍ବ ଦିଗରୁ ଆର୍ଦ୍ର ପବନ ବହେ, ତେଣୁକରି ସେମାନେ ଇତସ୍ତତ ହୋଇ ଦୋହଲୁଥିବା ପୁଷ୍ପରାଜି କ'ଣ ନା ଦୋହଲୁ ସେମାନେ ଇତସ୍ତତ ଏଣେ ତେଣେ ହେଇକି କ'ଣ ନା ସେଇ ଫୁଲ ଗୁଡ଼ିକ ଦୋହଲିକି ନାଚି ଉଠନ୍ତି। କବି କଳ୍ପନା କରୁଛନ୍ତି ଯେ ସେ ଫୁଲ ଗୁଡ଼ିକ କ'ଣ ହେଉଛନ୍ତି ନା ଅନ୍ୟ ଅତ୍ୟନ୍ତ ଆନନ୍ଦ, ଉତ୍ସାହ ଓ ଉଦ୍ଦୀପନାରେ ସେମାନେ ନୃତ୍ୟ କରିବାକୁ ଆରମ୍ଭ କରୁଛନ୍ତି। ତ ପିଲାମାନେ, ଇଏ ଥିଲା ତୁମର ଷ୍ଟାଞ୍ଜା 2। ତ ଦେଖ, ନେକ୍ସଟ ଯିବା ଷ୍ଟାଞ୍ଜା 3କୁ। ପିଲାମାନେ ଦେଖ, ଷ୍ଟାଞ୍ଜା 3ରେ କ'ଣ କହିଛି?
କହୁଛି, "Mother, I really think the flowers go to school underground." ଦେଖ, ଏଠି କବି ତାଙ୍କ ମାଆଙ୍କୁ କହିଛନ୍ତି ଯେ ମା, I really think, ବାସ୍ତବରେ ମୁଁ ଭାବୁଛି, the flowers go to school, ଫୁଲମାନେ ସେମାନେ ବିଦ୍ୟାଳୟକୁ ଯାଇଥିଲେ, ଯାଇଥାନ୍ତି, ଅଣ୍ଡରଗ୍ରାଉଣ୍ଡ, ଭୂତଳ ଅର୍ଥାତ୍ ମାଟି ତଳେ, ଭୂତଳରେ ଥିବା ସେମାନଙ୍କର ବିଦ୍ୟାଳୟକୁ ସେମାନେ ଯାଇଥାନ୍ତି। They do their lessons with door shut, ଏବଂ ସେମାନେ ସେଠାରେ ସେମାନଙ୍କର ପାଠପଢ଼ା ଜାରି ରଖନ୍ତି ବା ଚାଲୁ ରଖନ୍ତି, ୱିଥ୍ ଡୋର୍ ସଟ୍, ସେମାନଙ୍କର କବାଟ ବନ୍ଦ କରି ବା ଆମର ଯେଉଁ କହୁଛେ ଗେଟ୍, କବାଟ ବନ୍ଦ କରି ସେମାନେ ସେମାନଙ୍କର ପାଠପଢ଼ା ଜାରି ରଖନ୍ତି। And if they want to come out to play before it is time, their master makes them stand in a corner. ଦେଖ, ତାପରେ ନେକ୍ସଟ କ'ଣ କହିଲା? ଆଣ୍ଡ if, ଏବଂ ଯଦି, they want to come out to play before, ଯଦି ସେମାନେ ଚାହିଁଲେ ବାହାରକୁ ଆସି ଖେଳିବା ପାଇଁକା, ବିଫୋର୍ it is time, ସେମାନଙ୍କର ଛୁଟି ସମୟ ପୂର୍ବରୁ ଯଦି ସେମାନେ ଚାହିଁଲେ ବାହାରେ ଆସି ଖେଳିବା ପାଇଁକା, their master makes them stand in a corner, ତାଙ୍କର ଯିଏ ଶିକ୍ଷକ ଥାନ୍ତି ସେମାନେ କ'ଣ କରନ୍ତି ନା ଶିକ୍ଷକ ତାଙ୍କୁ ସେଇ ପିଲାମାନଙ୍କୁ ସେଇ କୋଠରୀର ଏକ କୋଣରେ ଛିଡ଼ା କରିଦିଅନ୍ତି। ତ ପିଲାମାନେ ଦେଖ, ଇଏ ଥିଲା ତୁମର ଥାର୍ଡ଼ ଷ୍ଟାଞ୍ଜା। ପିଲାମାନେ ଦେଖ, ଥାର୍ଡ଼ ଷ୍ଟାଞ୍ଜାରେ କ'ଣ କହୁଛି ନା ପିଲାମାନେ ଦେଖ, ଥାର୍ଡ଼ ଷ୍ଟାଞ୍ଜାରେ ତୁମକୁ ସାରାଂଶ କହୁଛି। ଦେଖ, ଏହାର ଅର୍ଥ କ'ଣ ନା କହୁଛି, କବି ଏଠାରେ ଫୁଲ ଗୁଡ଼ିକ ଛୋଟ ଛୋଟ ସ୍କୁଲ ପିଲାଙ୍କ ସହିତ ତୁଳନା କରିଛନ୍ତି। କବି ଏଠାରେ ଫୁଲମାନଙ୍କୁ କ'ଣ କରିଛନ୍ତି ନା ଛୋଟ ଛୋଟ ସ୍କୁଲ ପିଲାମାନଙ୍କ ସହିତ ବା ବିଦ୍ୟାଳୟର ପିଲାମାନଙ୍କ ସହିତ ତୁଳନା କରିଛନ୍ତି। ଏବଂ କବି ଏଠି କହୁଛନ୍ତି, ବୋଧହୁଏ ସେଇ ଫୁଲ ଗୁଡ଼ିକ ଭୂତଳରେ ବା ମାଟି ତଳେ ଥିବା ବିଦ୍ୟାଳୟକୁ ପଢ଼ାପଢ଼ି କରିବା ପାଇଁ ଯାଇଥାନ୍ତି ବୋଲି ସେ ତାଙ୍କ ମାଆଙ୍କୁ କହୁଛନ୍ତି। ଏବଂ ସେମାନେ ସେଠାରେ କବାଟ ବନ୍ଦ କରି ସେମାନେ ପାଠପଢ଼ା ଅବ୍ୟାହତ ରଖନ୍ତି ବା ପାଠପଢ଼ା ଜାରି ରଖନ୍ତି। ଏବଂ ସେ ତାଙ୍କ ମାଆକୁ ଆହୁରି ମଧ୍ୟ କହିଛନ୍ତି ଯେ ସ୍କୁଲ ଛୁଟି ହେବା ବା ଖେଳ ଯେଉଁ ଖେଳିବା ସମୟ ପୂର୍ବରୁ ଯଦି ସେମାନେ ବାହାରକୁ ଆସନ୍ତି ଖେଳିବା ପାଇଁକା, ତାହେଲେ ସେମାନଙ୍କର ଶିକ୍ଷକ କ'ଣ କରନ୍ତି ନା ତାଙ୍କୁ ସ୍କୁଲର ଗୋଟିଏ କୋଣରେ ଠିଆ କରାଇ ଦିଅନ୍ତି, ଛିଡ଼ା କରାଇ ଦିଅନ୍ତି, ଗୋଟିଏ କୋଠରୀର ଗୋଟିଏ କୋଣରେ ଛିଡ଼ା କରାଇ ଦିଅନ୍ତି। ଏବଂ ଫୁଲ ଗୁଡ଼ିକ ଛୋଟ ଛୋଟ ସ୍କୁଲ ପିଲାଙ୍କ ସହିତ କବି ଏଠି ତାକୁ ତୁଳନା କରିଛନ୍ତି। ତ ପିଲାମାନେ ଦେଖ, ଇଏ ଥିଲା ତୁମର ଥାର୍ଡ଼ ଷ୍ଟାଞ୍ଜା। ତ ନେକ୍ସଟ ଦେଖ, ଫୋର୍ଥ ଷ୍ଟାଞ୍ଜା ଯିବା। ପିଲାମାନେ ଦେଖ, ଫୋର୍ଥ ଷ୍ଟାଞ୍ଜାରେ କହୁଛି, ଦେଖ କହୁଛି, "When the rains come, they have their holidays. Branches clash together in the forest and the leaves rustle in the wild wind. The thunder clouds clap their giant hands and the flower children rush out in dresses of pink and yellow and white." ତ ପିଲାମାନେ ଦେଖ, ଫୋର୍ଥ ଷ୍ଟାଞ୍ଜା ଆମକୁ କ'ଣ କହୁଛି? ଦେଖ କହୁଛି, "When the rain comes, they have their holidays." କହୁଛି ଯେତେବେଳେ ବର୍ଷା ଆସିଯାଏ ସେମାନଙ୍କର ଛୁଟି ଦିନ ଆରମ୍ଭ ହୋଇଯାଏ। କାହାର? ଫୁଲମାନଙ୍କର। କହୁଛି ବର୍ଷା ଋତୁ ଆସିଲେ ଫୁଲ ସବୁ ସେମାନଙ୍କର ଛୁଟି ଦିନ ପାଇଥାନ୍ତି ବା ପାଳନ କରନ୍ତି। କହୁଛି ବ୍ରାଞ୍ଚେସ୍ କ୍ଲାସ୍ ଟୁଗେଦର। ଦେଖ ପିଲାମାନେ, କହିଥିଲି କ୍ଲାସ୍, କ୍ଲାସ୍ ଅର୍ଥ କହିଲେ କ'ଣ ନା ତୁମର ଝଡ଼ ବତାସ ସମୟରେ ପରସ୍ପର ସହିତ ବାଡ଼େଇ ହେବା ବା ଧକ୍କା ଲାଗିବା। କହୁଛି ବ୍ରାଞ୍ଚେସ୍, ବ୍ରାଞ୍ଚେସ୍ କହିଲେ ଗଛର ଶାଖା ବା ଡାଳ। କହୁଛି ଡାଳ ଗୁଡ଼ିକ କ'ଣ ହୁଅନ୍ତି ନା ପରସ୍ପର ସହିତ ଧକ୍କା ଲାଗନ୍ତି ବା ବାଡ଼େଇ ହୁଅନ୍ତି। ଇନ୍ the forest, କେଉଁଠି ନା ଜଙ୍ଗଲରେ। ଜଙ୍ଗଲରେ ଯେତେବେଳେ କ'ଣ ହୁଏ ନା ବର୍ଷା ଆସେ, ପବନ ବୋହିଥାଏ, ସେତେବେଳେ ଗଛର ଯେଉଁ ଡାଳ ଗୁଡ଼ିକ ସେମାନେ ପରସ୍ପର ସହିତ ଧକ୍କା ଲାଗନ୍ତି ବା ବାଡ଼େଇ ହୁଅନ୍ତି। ଆଣ୍ଡ the ଏବଂ ଆଉ କ'ଣ ହୁଏ ନା leaves rustle in the wild wind. ଏବଂ ଦେଖ, ଲିଭ୍ସ ରସଲ୍, ରସଲ୍ ଅର୍ଥ ତ ମୁଁ କହିଥିଲି ଯେ ପତ୍ର ସବୁ ପରସ୍ପର ଘଷି ହେଇ ଖସ ଖସ ବା ଖଡ଼ ଖଡ଼ ଶବ୍ଦ କରନ୍ତି ବା ଖଡ଼ ଖଡ଼ ଶବ୍ଦ କରିବା। କହୁଛି ଏବଂ ଯେତେବେଳେ ପବନ ବହିଥାଏ, ଗଛର ଶାଖା ଗୁଡ଼ିକ ପରସ୍ପର ସହିତ ଘଷି ହୁଅନ୍ତି ବା ବାଡ଼େଇ ହୁଅନ୍ତି, ଧକ୍କା ଲାଗନ୍ତି, ତା ସହିତ ପତ୍ର ସବୁ କ'ଣ ହୁଅନ୍ତି ନା ପରସ୍ପର ସହିତ ଘଷି ହେଇ ଖସଖସ ବା ଖଡ଼ ଖଡ଼ ଶବ୍ଦ କରିବେ। କେତେବେଳେ ନା the thunder clouds clap their giant hands and the flower children rush out in dresses of pink and yellow and white. ଯେତେବେଳେ ପବନ ବହିଥାଏ ବା ବର୍ଷା ଆସିଥାଏ ସେହି ସମୟରେ। ଦେଖୁଛି the thunder clouds, thunder clouds କହିଲେ କ'ଣ ନା ବିଜୁଳି ବା ଘଡ଼ଘଡ଼ି ସହ ଆକାଶରେ ଦେଖାଯାଇଥିବା ଯେଉଁ ବିଶାଳ କଳାହାଣ୍ଡିଆ ମେଘ। କହୁଛି ଯେତେବେଳେ ବିଜୁଳି ଘଡ଼ଘଡ଼ି ସହିତ ଆକାଶରେ କଳାହାଣ୍ଡିଆ ମେଘ ଆସିଥାଏ, କହୁଛି କ୍ଲାପ୍ there giant hands, ସେମାନେ କ'ଣ କରନ୍ତି ନା clap their giant hands, giant କହିଲେ ଅତି ବଡ଼, ସେମାନେ ତାଙ୍କର ବଡ଼ ବଡ଼ ହାତରେ କ'ଣ କରନ୍ତି ନା କରତାଳି ଦିଅନ୍ତି ବା ତାଳି ମାରନ୍ତି। ଆଣ୍ଡ the flower children, କେଉଁମାନେ ନା ଏଇ ଯେଉଁ ଫୁଲ ପିଲା, ଫୁଲର ପିଲାମାନେ ବା ଯାହାକୁ ଫୁଲକୁ କବି ପିଲାମାନଙ୍କ ସହିତ ତୁଳନା କରିଛନ୍ତି, ଯେମିତିକି ପିଲାମାନେ ତାଳିକୁ ମାରନ୍ତି ସେମିତି ଏମାନେ କ'ଣ କରନ୍ତି ନା କରତାଳି ଦିଅନ୍ତି। ରସ୍ ଆଉଟ୍ ଇନ୍ ଡ୍ରେସେସ୍, ଏବଂ ସେମାନେ ବାହାରକୁ ଆସନ୍ତି। ରସ୍ ଆଉଟ୍ ଅର୍ଥାତ କ'ଣ ନା ଶୀଘ୍ର ଶୀଘ୍ର ବାହାରି ଆସିବା। ସେମାନେ ବାହାରକୁ ଆସନ୍ତି, ଧରାପୃଷ୍ଠକୁ ଆସନ୍ତି। କେମିତି ନା ଅଫ୍ ପିଙ୍କ କହିଲେ ତୁମର ପାଟଳ, ୟେଲୋ ହଳଦିଆ, ଆଣ୍ଡ ହ୍ୱାଇଟ୍ ଏବଂ ଧଳା ରଙ୍ଗର ପୋଷାକ ପିନ୍ଧି, ପାଟଳ, ହଳଦିଆ ଏବଂ ଧଳା ରଙ୍ଗର ପୋଷାକ ପିନ୍ଧି ସେମାନେ ଧରାପୃଷ୍ଠକୁ ଆସିଥାନ୍ତି। ତ ପିଲାମାନେ ଦେଖ, ଏଇ ଷ୍ଟାଞ୍ଜାର ସାରାଂଶ ତ ମୁଁ କହୁଛି। ଦେଖୁଛି ବର୍ଷା ଋତୁ ଆସିଲେ ଫୁଲ ସବୁ ସେମାନଙ୍କର ଛୁଟି ଦିନ ପାଇଥାନ୍ତି। କହୁଛି ଫୁଲ ଗୁଡ଼ିକର ପ୍ରସ୍ଫୁଟନ ଛୁଟି ସମୟରେ ଛୋଟ ଛୋଟ ପିଲାମାନଙ୍କର ଯେମିତିକି ବିଦ୍ୟାଳୟରୁ ପ୍ରସ୍ଥାନ ସବୁ ପିଲାମାନେ ଯେମିତି ବିଦ୍ୟାଳୟରୁ ଯାଆନ୍ତି, ସେଇଭଳି କବି ଏଠି କଳ୍ପନା କରିଛନ୍ତି। କହୁଛି, ଅନେକ ସମୟରେ ମୌସୁମୀ ବର୍ଷା ସହିତ ପ୍ରବଳ ଝଡ଼ ତୋଫାନ ମଧ୍ୟ ଆସିଥାଏ। କହୁଛି, ସେହି ସମୟରେ କ'ଣ ହୁଏ ନା ବଡ଼ ବଡ଼ ଗଛର ଡାଳ ସବୁ ପରସ୍ପର ସହିତ ବାଡ଼େଇ ହୁଅନ୍ତି ବା ଧକ୍କା ଲାଗନ୍ତି ଏବଂ ପ୍ରବଳ ବେଗରେ ପ୍ରବାହିତ ପବନ ଯୋଗୁଁ ସେଥିରେ ଥିବା ପତ୍ର ଗୁଡ଼ିକ ମଧ୍ୟ କ'ଣ ନା ଖସ ଖସ ବା ଖଡ଼ ଖଡ଼ ଶବ୍ଦ କରିଥାନ୍ତି। କହୁଛି, ଆକାଶରେ ଦେଖାଯାଉଥିବା ବିଜୁଳି ଓ ଘଡ଼ଘଡ଼ି ସହ ଆସିଥିବା ଏହି କଳାହାଣ୍ଡିଆ ମେଘ ବାୟୁମଣ୍ଡଳରେ ପ୍ରଚଣ୍ଡ ଶବ୍ଦ ସୃଷ୍ଟି କରିଥାଏ। କହୁଛି, ବିଜୁଳି ଘଡ଼ଘଡ଼ି ସହ ଆସିଥିବା ଏହି କଳାହାଣ୍ଡିଆ ମେଘ ସତେ ଯେମିତି ବିଶାଳ ହାତରେ କରତାଳି ଦେଉଛି ବୋଲି କବି ଏଠି କଳ୍ପନା କରିଛନ୍ତି ବା କହିଛନ୍ତି। କହୁଛି, ଏଇସବୁ ଫୁଲ ସବୁ କ'ଣ କରନ୍ତି ନା ସେହି ସମୟରେ ପାଟଳ, ହଳଦିଆ ଓ ଧଳା ରଙ୍ଗର ପୋଷାକ ପିନ୍ଧି ବାହାରକୁ ଆସନ୍ତି, ଯାହା ଛୋଟ ଛୋଟ ସ୍କୁଲ ପିଲାମାନେ ସ୍କୁଲ ଛୁଟି ସମୟ ବେଳେ ସେମାନେ କରିଥାନ୍ତି। ତ ପିଲାମାନେ, ଇଏ ଥିଲା ତୁମର ଫୋର୍ ଷ୍ଟାଞ୍ଜା। ଦେଖ, ନେକ୍ସଟ ଯିବା ତୁମର ଷ୍ଟାଞ୍ଜା 5କୁ, ଲାଷ୍ଟ ଷ୍ଟାଞ୍ଜା ଯାଇକି ତୁମର। ଦେଖ, ଲାଷ୍ଟ ଷ୍ଟାଞ୍ଜା କହୁଛି, "Do you know, mother, their home is in the sky where the stars are?" ଦେଖ, ଫେର କବି ତାଙ୍କ ମାଆକୁ କହୁଛନ୍ତି, do you know, ତୁମେ ଜାଣିଛ ମା, their homes is in the sky, ସେମାନଙ୍କର ଘର ହେଉଛି କେଉଁଠାରେ ନା ଆକାଶରେ, ହ୍ୱେୟାର the stars ଆର୍, ଯେଉଁଠାରେ ତାରାମାନେ ଅଛନ୍ତି। କହୁଛି, "Haven't you seen how eager they are to get there?" ଦେଖ, ଆଉ କ'ଣ କହୁଛନ୍ତି ନା ହାଭେଣ୍ଟ you scene, ତୁମେ କ'ଣ ଦେଖିପାରୁନାହଁ, ହାଉ ଇଗର ଦେ ଆର୍। ଦେଖ, ଇଗର ଅର୍ଥ ହେଉଛନ୍ତି କ'ଣ ନା ଉତ୍କଣ୍ଠିତ ବା ଉତ୍ସୁକ, ଯେ ସେମାନେ କେତେ ଉତ୍କଣ୍ଠିତ ବା ଉତ୍ସୁକ ଅଛନ୍ତି ଯେ ଫୁଲ ଗୁଡ଼ିକ କ'ଣ ନା ସେମାନେ ଯେମିତି they are to get there, ସେମାନେ ଆକାଶରେ ପହଞ୍ଚିବା ପାଇଁ ସେମାନେ କେତେ ଆଗ୍ରହୀ ବା ସେମାନେ କେତେ ଉତ୍ସୁକ, ତାଙ୍କ ଭିତରେ କେତେ ଉତ୍ସାହ ଭରି ରହିଛି। କହୁଛି, "Don't you know why they are in such a hurry?" Don't you know, ତୁମେ ଜାଣିନାହଁ, ହ୍ୱାଇ, କାହିଁକି, they are in such a hurry, କାହିଁକି ସେମାନେ ଏତେ ତରବର ଅବସ୍ଥାରେ ଅଛନ୍ତି ତୁମେ ଜାଣିନାହଁ। କହୁଛି, ଅଫକୋର୍ସ, ଅବଶ୍ୟ, I can guess to whom they raise their arms. Of course, ଏବଂ କହୁଛନ୍ତି ଅବଶ୍ୟ, I can guess, ମୁଁ ଅନୁମାନ କରିପାରୁଛି ବା ମୁଁ କଳ୍ପନା କରିପାରୁଛି, to whom they raise their arms, ଅର୍ଥାତ୍ କ'ଣ ନା ସେମାନେ କାହାକୁ କ'ଣ କରୁଛନ୍ତି ନା ଦେ ରାଇଜ୍ there arms, ଫୁଲ ଗୁଡ଼ିକ ସେମାନେ କାହାକୁ ତାଙ୍କର ହାତ ବଢ଼ାଉଛନ୍ତି। They have their mothers as I have my own. କବି ଏଠି କହୁଛନ୍ତି ଯେ ସେମାନେ, ମୁଁ ଜାଣିପାରୁଛି, ମୁଁ ଭାବୁଛି, ଅବଶ୍ୟ ମୁଁ ଏହା ଅନୁମାନ କରୁଛି ଯେ ସେମାନଙ୍କର ବି ମା ଅଛି। ତେଣୁକରି ସେମାନେ ତାଙ୍କ ମା ପାଖକୁ, ଅର୍ଥାତ୍ କେଉଁଠି ନା ଆକାଶରେ ଅଛି, ସେମାନେ ତାଙ୍କ ମା ପାଖକୁ ଯିବା ପାଇଁ ଅତ୍ୟନ୍ତ ତରବର ହେଉଛନ୍ତି ଏବଂ ସେମାନେ ତାକୁ କ'ଣ କରୁଛନ୍ତି ନା ନିଜ ମାଆକୁ ହାତ ବଢ଼ାଉଛନ୍ତି। କ'ଣ କରିବା ପାଇଁ? କୋଳାଗ୍ରତ କରିବା ପାଇଁ। They have their mother, ଏବଂ ସେମାନଙ୍କର ବି ତାଙ୍କର ବି ମା ଅଛି, as I have my own, ଯେଭଳି ମୋର ନିଜର ମଧ୍ୟ ମା ଅଛି, ସେମିତି ସେ ଫୁଲ ଗୁଡ଼ିକର ମଧ୍ୟ ମା ଅଛି। ପିଲାମାନେ ଦେଖ, ଏଇ ଲାଷ୍ଟ ଷ୍ଟାଞ୍ଜାର ସାରାଂଶ ପଢ଼ିବା। ଦେଖ ପିଲାମାନେ, ଏଠି କହୁଛନ୍ତି କବି ଏଠି ନିଜର କ'ଣ ନା ଚିନ୍ତାଧାରା ବା ନିଜର ଭାବନାକୁ ତାଙ୍କ ମାଆକୁ ଜଣାଇଛନ୍ତି। କହୁଛି, ତାରାମାନେ ସବୁ କେଉଁଠି ନା ଆକାଶରେ ରହିଥିବା ଫୁଲ ଗୁଡ଼ିକ ଭଳି। କବି କହୁଛନ୍ତି କ'ଣ ଯେ ଫୁଲ ଗୁଡ଼ିକ ସବୁ କ'ଣ ନା ଆକାଶରେ ରହୁଛନ୍ତି, ଯେଉଁଠାରେ କି ତାରାମାନେ ରହୁଛନ୍ତି। କହୁଛି, ତାରାମାନେ ରହୁଥିବା ଆକାଶରେ ଫୁଲ ଗୁଡ଼ିକ ରହନ୍ତି ବୋଲି କବି ତାଙ୍କ ମାଆକୁ କହିଛନ୍ତି। କହୁଛି, ଫୁଲ ଗୁଡ଼ିକ କିପରି ଆକାଶରେ ପହଞ୍ଚିବା ପାଇଁ ଅତ୍ୟନ୍ତ ଉତ୍ସାହିତ ବା ଉତ୍କଣ୍ଠିତ, ତାହା ସେ ଦେଖିପାରୁନାହାନ୍ତି ବୋଲି ସେ ତାଙ୍କ ମାଆଙ୍କୁ ମଧ୍ୟ ପଚାରିଛନ୍ତି। କହୁଛି, ଫୁଲ ଗୁଡ଼ିକ ଆକାଶକୁ ଯିବା ପାଇଁ କାହିଁକି ତରବର ହେଉଛନ୍ତି, ତାହା ସେ ଜାଣନ୍ତି ନାହିଁ ବୋଲି ତାଙ୍କ ମାଆଙ୍କ ଠାରୁ ଜାଣିବା ପାଇଁ ଚାହୁଁଛନ୍ତି। ଏବଂ ତା ସହିତ ଆଉ କ'ଣ କବି ଅନୁମାନ କରୁଛନ୍ତି ଯେ ଫୁଲ ଗୁଡ଼ିକ ସେମାନଙ୍କ ମାଆଙ୍କ ଆଡ଼କୁ ତାଙ୍କର ବାହୁ ଉତ୍ତୋଳନ କରିଛନ୍ତି, ଅର୍ଥାତ୍ ହାତ ବଢ଼ାଇଛନ୍ତି, ଏବଂ ବକ୍ତାଙ୍କର ମାଆଙ୍କ ଭଳି ସେମାନଙ୍କର ମା ମଧ୍ୟ ଆକାଶରେ ତାରାମାନଙ୍କ ସହିତ ଅଛନ୍ତି। ଅର୍ଥାତ୍ କ'ଣ ନା କବି କହୁଛନ୍ତି ଯେ ଯେଭଳି ମୋର ମଧ୍ୟ ମା ଅଛି, ସେମିତି ତାଙ୍କର ମଧ୍ୟ ମା ରହିଛନ୍ତି। ତ ପିଲା, ଇଏ ଥିଲା ତୁମର ଷ୍ଟାଞ୍ଜା 5ର ସାରାଂଶ। ତ ଆମେ ସବିଶେଷ ଡିସ୍କସନ୍ କଲେ, ଆଲୋଚନା କଲେ, ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝାଇଲି। ତ ପିଲାମାନେ, ଭାବୁଛି ତୁମେମାନେ ବୁଝିପାରୁଥିବ। ତ ଯେଉଁଠି ପ୍ରୋବ୍ଲେମ୍ ହେଉଛି, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଆରମ୍ଭରୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତ ଭଲ ଭାବରେ ବୁଝିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।